ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଦଳର କମାଣ୍ଡ। ଗିଲ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ପ୍ରାୟ 2 ସପ୍ତାହର ବିଶ୍ରାମ ପରେ ଦଳକୁ ଫେରିଛନ୍ତି ଶୁଭମନ ଗିଲ୍। ସେହିଭଳି 73 ଦିନ ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ ଆହତ ହୋଇଥିଲେ ପାଣ୍ଡ୍ୟା। ଦିନିକିଆରେ ବିଶ୍ରାମ ନେଇଥିବା ଜସପ୍ରୀତ ବୁମରାଙ୍କୁ ଟି-20 ଦଳରେ ସାମିଲ କରାଯାଇଛି। ଅନ୍ୟତମ ଖେଳାଳିଙ୍କ ଭିତରେ ଅଭିଷେକ ଶର୍ମା, ତିଲକ ବର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ସଞ୍ଜୁ ସାମସନ, ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଇଏ ଟି-20 ପାଇଁ ଭାରତୀୟ ଦଳ ବର୍ତ୍ତମାନ ଘୋଷଣା ହୋଇଛି, 15 ଜଣିଆ ଦଳ, ଯେଉଁଠିକି ସୂର୍ଯ୍ୟକୁମାର ଯାଦବ ସିଏ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଇଏ ଦଳକୁ ଆପଣ କେମିତି ରେଟ୍ କରୁଛନ୍ତି? ଇଏ ଗୋଟେ ବାଲାନ୍ସ ଟିମ୍ ବୋଲି ଆପଣ କହିବେ କି?
ବିଲକୁଲ ବାଲାନ୍ସ ଆପଣ କହିପାରିବେ, ଯୋଉ ଜାଗାରେ ସୂର୍ଯ୍ୟକୁମାର ଯାଦବ, ଆପଣ ଯେମିତି ସୂଚନା ଦେଲେ, ସେ କ୍ୟାପ୍ଟେନ୍ସି ସମ୍ଭାଳିବେ। ଶୁଭମନ ଗିଲ୍ ଏଠି ଉପ ଅଧିନାୟକ, ଅଭିଷେକ ଶର୍ମାଙ୍କୁ ଦଳରେ ରଖାଯାଇଛି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବକୁ 15 ଜଣିଆ ଦଳରେ ସାମିଲ କରାଯାଇଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପସ୍ଥିତିକୁ ନେଇକି ବହୁତ ଅଧିକ ଚର୍ଚ୍ଚା ପରେ ସେ 13 ଦିନ ପରେ ଏବେ ସେ ରିଟର୍ନ କରୁଛନ୍ତି। ଆପଣଙ୍କୁ ମନେ ଥିବ, ଏସିଆ କପ୍ ଯେତେବେଳେ ସୁପର ଫୋର ଚାଲିଥିଲା, ଠିକ ସେତିକି ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ ଏବଂ ଆହତ କାରଣରୁ ସେ 28 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷ ଯୋଉ ଫାଇନାଲ ଖେଳାଯାଇଥିଲା, ସେଠାରେ ଅନୁପସ୍ଥିତ ରହିଥିଲେ। ତା ସତ୍ତ୍ୱେ ଭାରତ ଜିତିବାରେ ସଫଳ ହୋଇଥିଲା। ଆପଣ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବହୁତ ଭଲ ଫର୍ମକୁ ଆସିଛନ୍ତି। ଗୋଟିଏ ଦିନ ଆଗରୁ ସୈୟଦ ମୁସ୍ତାକ ଅଲି ଯୋଉ ଟ୍ରଫି ଅଛି, ପଞ୍ଜାବରେ ବିପକ୍ଷରେ ଖେଳାଯାଇଥିଲା, ସେଠି ପୁରା କ୍ରମାଗତ ଭାବରେ 77 ରନ୍ ମାନେ ହାସଲ କରିଥିଲେ ଏବଂ ଦଳକୁ ବଡ ବିଜୟ ଦେଇଥିଲେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ଏବଂ ତାପରେ ପରେ ନିଜର ବୋଲିଂ ଦ୍ୱାରା ବି 4 ଓଭରରେ 52 ରନ୍ ଦେଇକି ଗୋଟିଏ ୱିକେଟ ସେ ନେଇଥିଲେ। ତେଣୁ ତାଙ୍କୁ ଦଳ ଭରସା କରିଛି, ଟିମ୍ ମ୍ୟାନେଜମେଣ୍ଟ ଭରସା କରିଛି ଏବଂ ଟି-20 ଟିମ୍ରେ ତାଙ୍କୁ ସୁଯୋଗ ଦେଇଛି। ଶୁଭମନ ଗିଲ୍ କଥା ଯଦି ଆପଣ କହିବେ, ଶୁଭମନ ଗିଲ୍କୁ ଆଉ ଏକ ଏବେ ବି ତାଙ୍କ ପାଇଁ ଗୋଟେ ଫିଟନେସ୍ କ୍ଲିୟରେନ୍ସ ଦରକାର, ତାପରେ ସେ ଦଳକୁ ଏଣ୍ଟ୍ରି କରିପାରିବେ, ଉପ ଅଧିନାୟକତ୍ୱ ସମ୍ଭାଳିବେ, ଏଥିରେ କୌଣସି ଦ୍ୱିମତ ରହିବ ନାହିଁ। କିନ୍ତୁ ଆଉ ଗୋଟେ କ୍ଲିୟରେନ୍ସ ଟେଷ୍ଟ ତାଙ୍କ ପାଇଁ ରହିଛି। ଯଦି ଆପଣ ଶୁଭମନ ଗିଲ୍ଙ୍କ କଥା କହିବେ, କୋଲକାତା ଟେଷ୍ଟରେ ସେ ଆହତ ହୋଇଥିଲେ, ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳାଇଥିଲା ଇଣ୍ଡିଆ ଏବଂ ଏହି ଜାଗାରେ ସେ ଆହତ ହୋଇଥିଲେ। ପ୍ରଥମ ପାଳିରେ ସେ ବ୍ୟାଟିଂ କରିଥିଲେ ଏବଂ ବ୍ୟାଟିଂ ସମୟରେ ସ୍ୱିପ୍ ସଟ୍ ଖେଳିବାକୁ ମାନେ ଚେଷ୍ଟା କରିଥିଲେ। ଏହି ସମୟରେ ସେ ଆହତ ହୁଅନ୍ତି ଏବଂ ତାପରେ ସେ ଦଳରୁ ବିଶ୍ରାମ ନେଇଯାଆନ୍ତି। ତାଙ୍କୁ ପୁଣି ଥରେ ଦଳକୁ କମବ୍ୟାକ୍ କରାଯାଇଛି।
ଏବଂ ପ୍ରବୀଣ, ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଦଳକୁ ଫେରିଛନ୍ତି। ଶୁଭମନ ଗିଲଙ୍କ କଥା ଆପଣ ଯେମିତି କହୁଛନ୍ତି, ସିଏ ମଧ୍ୟ ଭାଇସ୍ କ୍ୟାପ୍ଟେନ୍ ଭାର ସମ୍ଭାଳିବେ। ସୂର୍ଯ୍ୟକୁମାର ଯାଦବ ସିଏ ଅଧିନାୟକ ଦାୟିତ୍ୱରେ ରହିବେ ଏବଂ ତାଙ୍କ ଅଧିନାୟକତ୍ୱରେ ଦଳ ଯଦି ରିସେଣ୍ଟଲି ଆମେ ଦେଖିବା ଦମଦାର ପ୍ରଦର୍ଶନ କରିଛି, ଏସିଆ କପ୍ କଥା କୁହନ୍ତୁ, ତାପରେ ବି କଣ୍ଟିନ୍ୟୁସ୍ ଜିତି ଚାଲିଛି ଦଳ। ତ ଇଏ ଗୋଟେ ଆଶା ଉଜ୍ଜୀବିତ ହୋଇଛି, ଗୋଟେ ଭଲ ଟିମ୍ ଏବଂ ଟି-20ରେ ପୁଣି ଥରେ ଭଲ ପ୍ରଦର୍ଶନ କରିବ।
ଏଇ ଟି-20 ସିରିଜ ଏଇଥିପାଇଁ ଅଧିକ ଗୁରୁତ୍ୱ ରଖୁଛି, କାରଣ ପ୍ରଥମ ଟି-20 ସିରିଜ ଆପଣଙ୍କ ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ବାରବାଟୀର ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଭଲ ଏବଂ ଖୁସି ଖବର ଆପଣ କହିପାରିବେ, ଯୋଉ ଜାଗାରେ ବାରବାଟୀ ସବୁବେଳେ ଚାହିଁଥାଏ ଗୋଟେ ତାରକା ଖେଳାଳି ମାନଙ୍କୁ ନେଇକି ମଇଦାନକୁ ଓହ୍ଲାଇବାକୁ। ଏବଂ ଏଥରକ ଯୋଉ ବାରବାଟୀକୁ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ ଆସିବେ ଟି-20 ସିରିଜର ପ୍ରଥମ ମ୍ୟାଚକୁ, ସେମାନଙ୍କ ପାଇଁ ଗୋଟେ ବଡ ସୁଯୋଗ ରହିବ, ଯେଉଁଠି ସେମାନେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ପାଇବେ। ତାରି ଭିତରେ ବଡ ବଡ ତାରକା, ଯେମିତି ମୁଁ ଆପଣଙ୍କୁ ଏଠି ସୂଚନା ଦେଲି, ସୂର୍ଯ୍ୟକୁମାର ଯାଦବ ହେଇଗଲେ, ଶୁଭମନ ଗିଲ୍ ଯିଏକି ପ୍ରାୟ ଏବେ ବହୁତ ଫର୍ମରେ ଅଛନ୍ତି, ଅଭିଷେକ ଶର୍ମା ଯୁବ ଖେଳାଳି, ତାଙ୍କର ଖେଳକୁ ଆପଣ ଯେତେ ପ୍ରଶଂସା କରିବେ କମ ହବ। ତିଲକ ବର୍ମା ବି ସେମିତି ଜଣେ ଖେଳାଳି, ଶିବମ ଦୁବେ ହେଇଗଲେ, ଅକ୍ଷର ପଟେଲ ହେଇଗଲେ। ୟଙ୍ଗ ବ୍ରିଗେଡ ଏବଂ ସିନିୟର ମାନଙ୍କୁ, କିଛି ସିନିୟର ମାନଙ୍କୁ ନେଇକି ପୁରା ସିରିଜରେ ଆମେ ଚମକ ଦେଖିବାକୁ ପାଇବା ଏବଂ ଯାହାର ମୂଳଦୁଆ ବାରବାଟୀରୁ ପଡିବ। ତେଣୁ ବାରବାଟୀ ପାଇଁ ଗୋଟେ ଖୁସି ଖବର ଆପଣ କହିପାରିବେ, ଯୋଉ ଜାଗାରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଆମେ ଦେଖିବାକୁ ପାଇବା, ବହୁତ ଭଲ ଫର୍ମରେ ରହିବେ ଏବଂ ପୁଣି ଥରେ ଟି-20ରେ ନିଜର ଛାପ ଛାଡିବେ ବୋଲି ଆମେ ସମସ୍ତେ ଆଶା ରଖିପାରିବା। ମୋଟ ଉପରେ
ଟି-20 ପାଇଁ ଟିମ୍ ଇଣ୍ଡିଆର ବ୍ରିଗେଡ ଘୋଷଣା ହୋଇଛି, 15 ଜଣିଆ ଦଳ, ଗୋଟେ ବାଲାନ୍ସ ଟିମ୍ ଘୋଷଣା ହୋଇଛି ଏବଂ ପ୍ରଥମ ମ୍ୟାଚ୍ ବାରବାଟୀରେ ଯେତେବେଳେ ଖେଳାଯିବ, ଇଏ କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ବଡ଼ ଉତ୍ସାହଜନକ ଖବର। ଦଳ ଘୋଷଣା ହୋଇଛି ଏବଂ ବେଶ ଭଲ ବାଲାନ୍ସ ଟିମ୍।